ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଅଛନ୍ତି ଏବଂ ସମ୍ବିତ ପାତ୍ର ଅଛନ୍ତି ସାଂସଦ ଏବଂ ତମାମ ନେତୃବୃନ୍ଦ ଅଛନ୍ତି, ବିଧାୟକ ଅଛନ୍ତି ଆଶ୍ରିତ ପଟ୍ଟନାୟକ ଏବଂ ସାଧାରଣ ନାଗରିକ ମଧ୍ୟ ଅଛନ୍ତି। କିଭଳି ଭାବରେ ହାତରେ ସମସ୍ତଙ୍କର ରହିଛି ତ୍ରିରଙ୍ଗା ଝଣ୍ଡା ଏବଂ ଅପରେସନ ସିନ୍ଦୁରର ସଫଳତା, ଅପରେସନ ସିନ୍ଦୁରର ଉପଲବ୍ଧତା ନାଗରିକମାନଙ୍କ ପାଖରେ ପହଞ୍ଚିବା ଉଦ୍ଦେଶ୍ୟରେ ଏ ତ୍ରିରଙ୍ଗା ଶୋଭାଯାତ୍ରା ଦେଶର ବିଭିନ୍ନ ପ୍ରାନ୍ତରେ, ଦେଶର ବିଭିନ୍ନ କୋଣ ଅନୁକୋଣରେ ତ୍ରିରଙ୍ଗା ଶୋଭାଯାତ୍ରା ଚାଲିଛି। ଏ କ୍ରମରେ ପୁରୀରେ ଏ ଚିତ୍ର ଆମେ ଦେଖିବାକୁ ପାଉଛେ, ଯେଉଁଠି ତ୍ରିରଙ୍ଗା ଯାତ୍ରା ଚାଲିଛି। ଅପରେସନ ସିନ୍ଦୁରର ସଫଳତା, ଅପରେସନ ସିନ୍ଦୁରର ଉପଲବ୍ଧତା, ଖାସ କରି ଭାରତୀୟ ସେନାଙ୍କ ଯେଉଁ ପରାକ୍ରମ, ଯେଉଁ ଶୌର୍ଯ୍ୟ, ଯେଉଁ ବୀରତା, ଯେଉଁ ଅଦମ୍ୟ ସାହସ, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ପ୍ରତିଟି ଲୋକେ କେମିତି ଅପରେସନ ସିନ୍ଦୁର ବାବଦରେ ଅବଗତ ହେବେ, ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ସମୟରେ ପୁରୀରେ ଚାଲିଛି ଏ ତ୍ରିରଙ୍ଗା ଯାତ୍ରା। ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ତମାମ ନେତୃବୃନ୍ଦ ଅଛନ୍ତି, ସାଂସଦ ଅଛନ୍ତି, ପୁରୀ ସାଂସଦ ଅଛନ୍ତି, ଆଶ୍ରିତ ପଟ୍ଟନାୟକ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ତମାମ ଜନସାଧାରଣ ମଧ୍ୟ ଏଠି ସାମିଲ ହେଉଛନ୍ତି। ସ୍ୱତଃ ପ୍ରବୃତ୍ତ ଭାବେ ଏ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଉଛନ୍ତି ଏବଂ ଭାରତୀୟ ସେନାର ଯେଉଁ ଗୁଣଗାନ ବର୍ତ୍ତମାନ ସମୟରେ ହେଉଛି, ଘରେ ଘରେ ଭାରତୀୟ ସେନା, ଭାରତୀୟ ଯବାନଙ୍କ ପ୍ରଶଂସାରେ ଶତମୁଖ ସମସ୍ତେ। ଏଇଥିପାଇଁ ଅପରେସନ ସିନ୍ଦୁର ଜରିଆରେ ଆମେ ପାକିସ୍ତାନକୁ ତାରି ଭାଷାରେ ଆମେ ବୁଝାଇ ଦେଇଛେ। 9ଟି ଆତଙ୍କୀ ଆଡ୍ଡା ଉପରେ ଆମେ ଆକ୍ରମଣ କରିଥିଲେ ଏବଂ ଅପରେସନ ସିନ୍ଦୁର ୟାର ସଫଳତା ସାରା ବିଶ୍ୱ ଦେଖୁଛି ଯେ କିଭଳି ଭାବରେ ଭାରତୀୟ ସେନା, ଭାରତୀୟ ଯବାନମାନଙ୍କର ଯେଉଁ ପରାକାଷ୍ଠା, ଯେଉଁ ଶୌର୍ଯ୍ୟ, ଯେଉଁ ବୀରତା, ଇଏ ବର୍ତ୍ତମାନ ସମୟରେ ସବୁ ଜାଗାରେ ଗୁଞ୍ଜରଣ ତିଆରି ହେଉଛି। ପ୍ରଶଂସାର ଗୁଞ୍ଜରିତ ଅବସ୍ଥା ଆମେ ଦେଖିବାକୁ ପାଉଛେ ବିଭିନ୍ନ ଅଞ୍ଚଳରେ। ଏବଂ ଇଏ ପୁରୀର ଚିତ୍ର, ତ୍ରିରଙ୍ଗା ଯାତ୍ରା ଚାଲିଛି ବର୍ତ୍ତମାନ ସମୟରେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଏଭଳି କିଛି ନାରାରେ ପୁରା ଅଞ୍ଚଳ ବର୍ତ୍ତମାନ ସମୟରେ ଗୁଞ୍ଜରିତ ହେଉଛି, ଗୁଞ୍ଜରଣ ତିଆରି ହେଉଛି। ଲୋକଙ୍କ ମୁହଁରୁ ଯେଉଁ କଥା ବାହାରୁଛି, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ତ କିଭଳି ଭାବରେ ସମସ୍ତଙ୍କ ହାତରେ ତ୍ରିରଙ୍ଗା ଝଣ୍ଡା ଏବଂ ଯେତେବେଳେ ଏ ତ୍ରିରଙ୍ଗା ପତାକା ହାତରେ ଥାଏ ଏବଂ ପ୍ରତିଟି ଭାରତୀୟ ନାଗରିକ ଗର୍ବ ଅନୁଭବ କରିଥାନ୍ତି, ଗର୍ବିତ ହୋଇଥାନ୍ତି ଯେତେବେଳେ ହାତରେ ଥାଏ ତ୍ରିରଙ୍ଗା ପତାକା। ଇଏ ହେଉଛି ସେଇ ସମୟ ଯେତେବେଳେ ଆମେ ଅପରେସନ ସିନ୍ଦୁରର ସଫଳତା ବାବଦରେ କହୁଛେ, ଅପରେସନ ସିନ୍ଦୁରର ଉପଲବ୍ଧତା ବାବଦରେ କହୁଛେ ଏବଂ ଏ କଥା କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ପାଖରେ କେମିତି ପ୍ରତିଟି କଥା ଅପରେସନ ସିନ୍ଦୁରର ସଫଳତା, ଉପଲବ୍ଧତା, ଖାସ କରି ଭାରତୀୟ ଯବାନଙ୍କ ଯେଉଁ ଅଦମ୍ୟ ସାହସ ଅଛି, ପରାକ୍ରମ ରହିଛି, ଯେଉଁ ଶୌର୍ଯ୍ୟ ରହିଛି, ବୀରତା ରହିଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ସେଇଥିପାଇଁ ଏ ଯାତ୍ରା, ତ୍ରିରଙ୍ଗା ଯାତ୍ରା ବିଭିନ୍ନ ଜାଗାରେ ହେଉଛି, ଦେଶର କୋଣ ଅନୁକୋଣରେ ହେଉଛି। ଏବଂ ଏଇ କ୍ରମରେ ଆମେ ଦେଖୁଛେ କିଭଳି ଭାବରେ ପୁରୀରେ ଏ ଯାତ୍ରା ବର୍ତ୍ତମାନ ସମୟରେ ଚାଲିଛି। ପ୍ରଭାତୀ ପରିଡା ଉପ-ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥିତ ଅଛନ୍ତି, ତାଙ୍କ ହାତରେ ତ୍ରିରଙ୍ଗା ଝଣ୍ଡା ଏବଂ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ହାତରେ ତ୍ରିରଙ୍ଗା ଜାତୀୟ ପତାକା ଏବଂ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଭାରତୀୟ ଯବାନଙ୍କ ନାରା ନେଇକି ଏଠି ତ୍ରିରଙ୍ଗା ଯାତ୍ରା ଆଗଉଛି ପୁରୀରେ। ଏ ଲାଇଭ୍ ଚିତ୍ର ଆମେ ଆପଣଙ୍କ ପାଖରେ ଲଗାତାର ଭାବେ ପହଞ୍ଚୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।